Y.
Y S E D E N D E L U S E S L F E T Y M A T C H.
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ମୋ ଚ୍ୟାନେଲ୍ ଯଦି କେହି ନୂଆ ଥାନ୍ତି ନା, ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ, କାହିଁକିନା ଜାଣିଥିବେ ତ ଲିଟିର ଦେହଟା କାଲିଠାରୁ ଟିକେ ଖରାପ ଅଛି। ତ ବୋଉ କହିଥିଲା କି ତାକୁ ତୁଳସୀ ପତ୍ର ଆଉ ମହୁ ଦେବୁ। ତ ମୁଁ ଆସିଛି ତୁଳସୀ ପତ୍ର ନେବା ପାଇଁ। ତ ଏଇଠୁ ଏଇଟା ହେଲା କଳା ତୁଳସୀ, ଦେଖନ୍ତୁ। ତ ଏଇଟା କଳା ତୁଳସୀ। ଏଠୁ ତୁଳସୀ ପତ୍ର କିଛି ନେଇଯିବି, ତ ତାକୁ ମହୁ ପକେଇକି ଲିଟିକି ପେଇବି। ତ ବହୁତ ଖରା ହେଇଛି ଦେଖନ୍ତୁ ସକାଳୁ ସକାଳୁ। ଏବେ ତ ଟାଇମ୍ ହେଇଛି ଟୋଟାଲି ଉପରେ କହିବାକୁ ଗଲେ 8ଟା ବାଜିଛି। ସୋ 8ଟା ବାଜିଛି। ବୋଉ ଏବେ ଜଷ୍ଟ ଗଲେ କ୍ଷୀର ଆଣିବାକୁ, ଆଉ ତା ସହିତ ମାଛ ଆଣିବେ ବୋଧେ। ତ ବହୁତ ଜୋରେ ଖରା ହେଇଛି, କିନ୍ତୁ ଖରା ହେଇଛି ସିନା, ସବୁଦିନ ହିଁ ବର୍ଷା ଉଠେଇକି ଆସୁଛି 4ଟା ବେଳ ଟାଇମ୍। ତ ବର୍ଷା ଉଠେଇକି ଆସୁଛି, କିନ୍ତୁ କୁଆଡ଼େ ପଳେଇ ଯାଉଛି ଯେ ଜଣା ନାହିଁ। ବର୍ଷା ହବାର ହିଁ ନାହିଁ, ବାସ୍ ଖାଲି ଉଠେଇକି ଆସୁଛି ଅନ୍ଧାର କରିକି, ତାପରେ ପୁଣି ପଳେଇ ଯାଉଛି। ଖରା ଦେଖନ୍ତୁ, 8ଟା ବେଳୁ କେତେ ଜୋରେ ଖରା ହେଇଛି ଦେଖନ୍ତୁ, ବହୁତ ଜୋରେ ଖରା ହେଇଛି, ଅନେଇ ହଉନି। ତ ଏତିକି ହେଇଗଲେ କାଫି, କାହିଁକିନା ଛୋଟ ପିଲାଟା ଆଉ କେତେ ଖାଇବ କି? ତ ଏତିକି ନେଇଯିବା। ସୋ ଜାନୁ ଆଜି କାମକୁ ଯିବେ। ତ ଆଜି ବହୁତ ଦିନ ପରେ ଆଜି କାମକୁ ଯିବେ, ବସିଗଲେଣି ଘରେ ବୋଧେ 8 ଦିନ ଭଳିଆ। ତ ଆଜି ଏଠି ଗାଁରେ କାମକୁ ଯିବେ, ତ ବସିକି ପାନ ଭାଙ୍ଗୁଛନ୍ତି। ଆଉ କେଟି ତାର ଉଠିକିରି ଚାହା ବିସ୍କୁଟ ଖାଇ ଦେଇକିରି ପଳେଇଲାଣି ବୁଲିବାକୁ ତା ଭାଇ ଘରକୁ।
ଗାଡ଼ି କାହିଁ ଗାଡ଼ି କାହିଁ?
ସରିଗଲାଣି ତମ ପାନ ଭଙ୍ଗା?
ଖତମ। ହାତ ପୁରାନା, ହାତ ପୁରାନା।
ହେ, କିଏ ଆଙ୍ଗୁଠି ମାରୁଛି?
ହାତ ପୁରାନା, ହାତ ପୁରାନା।
ପାରା କାଇଁ ଲିଟା? ପାରା ଏ ଘର ଆଡ଼କୁ ଆସିଲେଣି। ଯାଉନୁ। ଛୁଆଟାକୁ ସିନା ଦଉଛି, ମୁଁ ଆକୁ ଖାଏନି। ଆରେ ବଦମାସ। ବେଶୀ ବାହାରିଲାଣି ତ ପାଣି, ବହୁତ କମ୍। କହିଲା ତୁ ଲିଟିକି ଦେଲୁ ମହୁ ଆଉ ତୁଳସୀ ପତ୍ର? ମୁଁ କହିଲି ନାଇଁ, ସେ ଖାଇବନି। କହିଲି ଧରିକି ଖାଆନ୍ତା। କହିଲି ନହେଲେ ସେ ଧରିକି ଖାଆନ୍ତା, ଆଉ ଦେଲେ ସିନା। ଆ ଅଳ୍ପ ଟିକେ ନେବ ପାଖକୁ।
କ୍ଷୀର ବସେଇ ଦେଇ ପଳେଇ ଆସିଲି, ଆଉ ବୋଉ ଏଠି ପାଇପ୍ ପାଖରେ ମାଛ ଧୋଉଛନ୍ତି। ତ ଧୋଇକି ଦେଲେ ମୁଁ ଭାଜିଦେଲେ ବି ଜାନୁ ଖାଇ ଦେଇକି ତାଙ୍କ ଡ୍ୟୁଟିରେ ବାହାରିଯିବେ।
M T Y S E D E N D E L U S E S L F E T Y M A T C H.
Y. ଆମେ ଏବେ ଗାଧେଇକି ଆସିଲେଣି, ଆଉ ବୋଉ ମାଛ ଭାଜୁଛି। ତ ବୋଉ ବସିଛନ୍ତି ଡାଇନିଂରେ, ତ କହୁଛନ୍ତି କି ଆଉ କେଟି ପାଇଁକା କେଟିକି ଆମ୍ବୁଲ ଦେଇଦେ, ନହେଲେ ଗୋଟେ ବାଇଗଣ ଫାଇଗଣ ଭାଜିଦେ, ସେ ଖାଇଦେବ ଭାତ। ତ ସେ କହୁଛି ଯାବେ ମୁଁ ମାଛ ଖାଇବି। ତ ଏବେ ବାପ ଝିଅ ଖାଇବେ ଭାତ ଆଉ ମାଛ। ତ ମାଛଟା ତାଙ୍କ ପାଇଁକା କେବଳ ଭାଜିଛି, ଆମ ପାଇଁକା ଭାଜିନି ଏବେ। ତ ବାପା ତ ଲୁଙ୍ଗି ବୁଣୁଛନ୍ତି, ବାପା ତ ଗାଧେଇ ନାହାନ୍ତି, ବୋଉ ବି ଗାଧେଇ ନାହାନ୍ତି। ସୋ ଇଏ ବାପ ଝିଅ ଖାଇଦିଅନ୍ତୁ। କେଟି ତାର ଅଙ୍ଗନବାଡ଼ି ଯିବ। ସୋ ଇଏ କେବଳ ବାପ ଝିଅଙ୍କର। ତ ମୁଁ କହିଦେଲି ନା ବଡ଼ ପାଟିରେ ବୋଉଙ୍କୁ କି କେଟିକି କାଗିଜି ଦେଇଦେବା, ସେ ହାତ ଖାଇ, ତ ମୋତେ ଆସି ମାରୁଛି କେଟି। ତୁ ରାଗିଛୁ? ଆସେ, ତୁ ବା ମାଛ ଖାଇବୁ, ମିଛରେ କହିଲି। ଆ ଏଇନା ପୁଣି କେମିତି ଖାଇଲୁ? କେମିତି ଖାଇଲୁ? ସେ ମାଛ ଦେଖିଲେ ତାର ଭାତ ଖାଇବାକୁ ଇଚ୍ଛା ହୁଏ। କେଟି ତ ଏବେ ଅଙ୍ଗନବାଡ଼ି ପଳେଇଲା, ଜଷ୍ଟ ଏବେ ଗଲା ବୋଉଙ୍କ ସହିତ। ତ ଯେହେତୁ ତା ବାବା ଏଇଠି ଘର ପାଖରେ କାମ କରୁଛନ୍ତି, ତ ସେ ପୁରା ସେଠି ତନ୍ତଶାଳା ଠିଆ ହେଇକି, ମାନେ ରୋଡ଼ ସାଇଡ଼ରେ ଛିଡ଼ା ହେଇକି ଦେଖୁଛି, କହୁଛି ବାବା ଏଇଠି କାମ କରୁଛନ୍ତି, ମୁଁ ଜାଣିନି। ସୋ ଦେଖାଯାଉଛନ୍ତି ନା। ତ ଏବେ ଜଷ୍ଟ ପଳେଇଲା। ଆଉ ଲିଟି ତାର ବସିକି ଏକା ଏକା ଖେଳୁଛି, ଖେଳନା ବ୍ୟାଗ୍ ଧରିକି। ବାପା ଜଷ୍ଟ ଏବେ ଗାଧେଇବାକୁ ଗଲେ, ଆମେ ଖାଇନୁ କେହି। ବୋଉ ଆସିଲେ କେଟିକି ଛାଡ଼ିକି, ତାପରେ ଆମେମାନେ ଖାଇବୁ। ତ ବାପାଙ୍କ କଥା କୁହନ୍ତୁନି, ବାପା ଯଦି ତନ୍ତଶାଳରେ ବସି ଲୁଗା ବୁଣିଲେ ନା, ତ ଖାଇବା ପାଇଁକା 3-4 ଥର ଡାକ ପରେ ଯାଇ ବାପା ଉଠିକି ଯିବେ। ମାଛ ଆମର ବୋଧେ ଆଜିକି 20 ଦିନ ପରେ ବୋଧେ ମାଛ ହେଉଛି କି କ'ଣ, କାହିଁକି ନା ମଝିରେ ଚିକେନ୍ 2 ଥର ହେଇଛି, ଅଣ୍ଡା ତ ହେଇଛି, କିନ୍ତୁ ମାଛଟି ଆମର ବୋଧେ 20 ଦିନ ପାଖାପାଖି ହେଲାଣି ମାଛ ହେଇନି। ତ ଆଜି ମାଛ ହେଇଛି, କେଟି ବହୁତ ଖୁସି। କେଟିର ଜାଣିଥିବେ ସବୁ ଆଇଁଷ ଭିତରୁ ମାଛଟା ହିଁ ବେଷ୍ଟ ତାର। ତ ସେଥିପାଇଁ ସେ ଦେଖିଲା ଯଦି ମା ମାଛ ନେଇକି ଆସିଲା, ତ କହିଲା ମୁଁ ଆଜି ଭାତ ଖାଇବି। ମୁଁ ଏବେ ମସଲା କଷିଲିଣି। ତ ଆଜି ସୋରିଷ ମସଲା କରିଛି। ତ ଜାଣିଥିବେ ସୋରିଷ ମସଲାକୁ ଅଧିକ ସମୟ କଷନ୍ତିନି। ସେଥିରେ ଆଳୁ ପକାଇଦେବା। ଆଉ ଏଇଠି ମୁଁ ମାଛକୁ ଦେଖନ୍ତୁ କେମିତି ରଖିଛି। ପାଣି ଦେଇଦେବା। ସେ ଟାଇମ୍ 4ଟା ବାଜିଗଲାଣି। ତ ଯେତେବେଳେ ଲିଟି ଶୋଇଥିଲା ନା, ଉଠିଲା, ତ ଉଠିଲା ବେଳକୁ ପୁରା ଜୋରରେ ତାକୁ ଜ୍ୱର ପୁରେଇଥିଲା। ତ ଖରାବେଳେ କ'ଣ ଟିକେ ଭାତ ଖାଏ, ତ ଖାଇଲାନି, ଟୋଟାଲି ଖାଇଲାନି। ସୋ ବୋଉ କହିଲେ ତାକୁ ମେଡ଼ିସିନ ଦେଇଦେ। ତ ଟିକେ ଜ୍ୱର ମେଡ଼ିସିନ ଦେଲି। ଜ୍ୱରଟା ଟିକେ ଓହ୍ଲେଇଲା ପରେ କ୍ଷୀର ଛତୁଆ ଦେଇଦେଲି, ଆଉ ଭାତ ଦେଲିନି। ତ ଏବେ ଶୋଇପଡ଼ିଛି, ଦୁଇ ଭଉଣୀ ଯାକ ଶୋଇଛନ୍ତି। ଯିବା ଏବେ କେଟିକି ଡାକିଦେବି, କାହିଁକିନା ତାର ଟ୍ୟୁସନ୍ 7:30ରେ ଅଛି। ତ ଟିକେ ଆଗରୁ ଡାକିଦେଲେ ମୁହଁ ଧୋଇବ, ପାଣି ପିଇବ, ତାପରେ ଯିବ। ଆଉ ବୋଉ ଏବେ ପଳେଇ ଯାଇଛନ୍ତି, ସୋସାଇଟିରେ ମିଟିଂ ଅଛି କ'ଣ, ତ ସେଥିପାଇଁ ବୋଉ ପଳେଇ ଯାଇଛନ୍ତି। ଆଉ ଜାନୁ ଯେହେତୁ ଘର ପାଖରେ କାମ କରୁଛନ୍ତି, ତ ଆସିଥିଲେ, ଟିକେ ରେଷ୍ଟ ନେଇକି ପଳେଇଲେ। ତ ମେଡ଼ିସିନ ତ ସରିଯାଇଛି, ଲିଟିର ଜ୍ୱର ମେଡ଼ିସିନଟା ସରିଯାଇଛି। ତ କିଛି କହିହେଉନି, ତାକୁ ନେଇକି ଯିବାକୁ ପଡ଼ିବ କି ମେଡ଼ିସିନ କିଣିକି ଆଣିବେ। ସୋ ଶୋଇଛନ୍ତି ତ ଦୁଇ ଭଉଣୀ ଯାକ। ଯିବା ଏବେ କେଟିକି ପ୍ରଥମେ ଡାକିଦେବା, ନହେଲେ ଟ୍ୟୁସନ୍ ଲେଟ୍ ହେଇଯିବ। ମାଡ଼େଇ ଏବେ ଲିଟିର ଦେହଟା ଟିକେ ଭଲ ଅଛି। ତ ଫେକ୍ସନଟା ସରିଯାଇଥିଲା, ମାନେ ତାର ଜ୍ୱର ମେଡ଼ିସିନଟା ସରିଯାଇଥିଲା, ତ ସେଇ ଗୋଟେକୁ ଆଣିବାକୁ ଯାଇଛନ୍ତି ଜାନୁ। ତ କହୁଛନ୍ତି କି ଦେହଟା ତ ଟିକେ ଭଲ ଅଛି, ଭଲ ହେଇଯିବ। ତ ସବୁ ଗୁଡ଼ିକ ମେଡ଼ିସିନ ଅଛି, ଆଉ ସେ ଏମିତିରେ ବି ଖାଉଛି, ସିଙ୍ଗଡ଼ାର ପତ୍ରଟାକୁ ବାଟିକିରି ଦେଉଛି, ତ ସବୁକିଛି ଖାଉଛି। ଏବେ ତ ଭଲ ଅଛି, ପୁରା ଖେଳୁଛି। ଆଉ ମୁଁ ପଳେଇ ଆସିଛି କେଟିକି ପାଠ ପଢ଼େଇବାକୁ। ତ ଏଇଟା କେଟିର ନୂଆ ଜୋମେଟ୍ରି ବାକ୍ସ।